ସେଣ୍ଢତିରା ସେବା ସମବାୟ ସମିତିର ମଣ୍ଡି ଧର୍ମ କଣ୍ଟାପୂଜା ଶୁଭ ଉଦ୍ଘାଟନ। ବନ୍ତ ବ୍ଲକ ସେଣ୍ଢତିରା ସେବା ସମବାୟ ସମିତିର ବୁଧବାର 11 ଘଟିକା ସମୟରେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଚଳିତ ଖରିଫ ଧାନ କ୍ରୟ ପାଇଁ ଏହି ମଣ୍ଡି ଖୋଲିଥିବା ବେଳେ ଉଦ୍ଘାଟନ ଉତ୍ସବରେ ସମବାୟ ସମିତିର ସମ୍ପାଦକ ଈଶ୍ୱର ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ପ୍ରେମାନନ୍ଦ ପଣ୍ଡା ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସଭାପତି ମଳୟ କୁମାର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ସମିତି ସଭ୍ୟ କିଶୋର କୁମାର ମଲ୍ଲିକ, ଚାଷୀ ଫକୀର ଚରଣ ବିଶ୍ୱାଳ, ହୃଷିକେଶ ପାତ୍ର, ନିରଞ୍ଜନ ସେନାପତି, ଧନେଶ୍ୱର ଜେନା ପ୍ରମୁଖ ସମସ୍ତ ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ଚାଷୀ କମିଟିର ସଭ୍ୟ ସଭ୍ୟା ଉପସ୍ଥିତିରେ ଧାନ ମଣ୍ଡି ଧର୍ମକଣ୍ଟା ବେଦ ବ୍ରାହ୍ମଣଙ୍କ ଦ୍ୱାରା ଯଥାବିଧି ଅନୁସାରେ ପୂଜାପାଠ କରାଯାଇଥିଲା। ଚାଷୀମାନେ ସମବାୟ ସମିତିରେ ପଞ୍ଜୀକରଣ କରିଥିବା ଟୋକନ ମାଧ୍ୟମରେ ଧାନ ଆଣି ମଣ୍ଡିରେ ଦେଇପାରିବେ ବୋଲି ସଭାପତି ମଳୟ କୁମାର ରାଉତ ଆଲୋଚନା କରିଥିଲେ। ସମବାୟ ସମିତିର କର୍ମଚାରୀ ସମସ୍ତ ପ୍ରକାର ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।